ରାଜଧାନୀରେ ଜୋରଦାର ହେଲା ସେଫ୍ ସିଟି ଡ୍ରାଇଭ୍। ସ୍ୱାଧୀନତା ଦିବସ ପୂର୍ବରୁ ହାଇ ଆଲର୍ଟରେ ଭୁବନେଶ୍ୱର। ସହରର ସବୁ ପ୍ରବେଶ ପଥରେ ବ୍ଲକିଂ ଚେକିଂ କଡ଼ାକଡ଼ି। ଭୁବନେଶ୍ୱର ୟୁପିଡିର ସବୁ ଥାନା ଅଞ୍ଚଳରେ ଥିବା ଛକ ଓ ସମ୍ବେଦନଶୀଳ ଜାଗାରେ ପୋଲିସମାନେ ପଇଁତରା ମାରୁଥିବା ଦେଖିବାକୁ ମିଳିଛି। ଛକମାନଙ୍କରେ ବାଇକ୍ ଓ କାର୍ ଅଟକାଇ ଡ୍ରଙ୍କେନ୍ ଡ୍ରାଇଭ୍ ଓ ଗାଡ଼ି ଡିକି ଚେକିଂ ସହିତ କିଏ କେଉଁଆଡ଼େ ଯାଉଛନ୍ତି ପୋଲିସ ପକ୍ଷରୁ ପଚରାଉଚରା କରାଯାଉଛି। ଚେକିଂରେ ମଦ୍ୟପାନ କରି ଗାଡ଼ି ଚଳାଉଥିବା ବିଭିନ୍ନ ଥାନା ଅଞ୍ଚଳ ଏକାଧିକ ଗାଡ଼ିକୁ ସିଜ୍ କରାଯିବା ସହିତ ଭାରୀ ଅଙ୍କର ଜୋରିମାନା ଆଦାୟ କରାଯାଉଛି। ଆସନ୍ତା 2 ଦିନ ମଧ୍ୟରେ କନଭେ ପାଟ୍ରୋଲିଂ ସହ ରାଜଧାନୀରେ ଥିବା ଛୋଟ ବଡ଼ ହୋଟେଲରେ ଯାଞ୍ଚ କରିବ କମିଶନରେଟ୍ ପୋଲିସ। ସ୍ୱାଧୀନତା ଦିବସ ପୂର୍ବରୁ ପୋଲିସର ଏକ ହାଇ ଆଲର୍ଟ ସିକ୍ୟୁରିଟି ଚେକିଂ ଆମେ ନିହାତି ଭାବେ କହିପାରିବା, ଯାହାକି ରାଜଧାନୀର ବିଭିନ୍ନ ପ୍ରବେଶ ପଥରେ ଏବଂ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଚେକିଂ ସହିତ ଯେଉଁମାନେ ବେପରୁଆ ଗାଡ଼ି ଚାଳନା କରୁଥିବେ, ମଦ୍ୟପାନ କରି ଗାଡ଼ି ଚାଳନା କରୁଥିବେ, ସେମାନଙ୍କ ଉପରେ କଡ଼ା ଆକ୍ସନ୍ ନେବ କମିଶନରେଟ୍ ପୋଲିସ। Bureau report, UBC Odia.